ଜୟ ଜଗନ୍ନାଥ ଭାଇମାନେ, କେମିତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇମାନେ, ଭିଡ଼ିଓ ଆସିବାରେ ତ ଲେଟ୍ ହେଇଗଲା, କାରଣ ମୋ ଦେହ ଖରାପ ଟିକେ ହେଇଯାଇଛି। ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ଭାଇ, କଙ୍କରର ପାଇଁ ଟିପ୍ସ ଆଣ୍ଡ ଟ୍ରିକ୍ସ କିଛି କୁହ କି କଙ୍କରର କେମିତି କ'ଣ ଯିବ। ତ ଏଇଟା ତ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଉପରେ ନାହିଁ, କିନ୍ତୁ ତୁମକୁ ଟିକେ ଆଇଡ଼ିଆ ହେଇଯିବ କି କଙ୍କରର ଲବିରେ କ'ଣ କେମିତି ଖେଳିବାକୁ ପଡ଼େ, ଲାଷ୍ଟ ଜୋନ୍ରେ କେମିତି ସର୍ଭାଇଭ୍ କରିବାକୁ ପଡ଼େ, କେମିତି ପ୍ଲସ୍ ନେବାକୁ ପଡ଼େ, ମାନେ ସର୍ଭାଇଭ୍ କରିକି ଟପ୍ 2, ଟପ୍ 3 କେମିତି ହେବାକୁ ପଡ଼େ। ତ ଏଇ ଗେମ୍ ପ୍ଲେ ଭିଡ଼ିଓରେ ତୁମକୁ ନଲେଜ୍ ହେଇଯିବ କେମିତି କ'ଣ ସର୍ଭାଇଭ୍ କରିକି ପ୍ଲସ୍ ପଏଣ୍ଟ ନେବାର ଅଛି। ଠିକ୍ ଅଛି, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ବିନା କିଛି ଡେରି କରି। ତ ଭାଇ, ମୁଁ ଇଭେଣ୍ଟରେ ଓହ୍ଲେଇଥିଲି, ଦୁଇଟା, ଗୋଟେ ନା ଦୁଇଟା କିଲ୍ କରିକି ମରିଯାଇଥିଲି। ତାପରେ ବାସ୍ ଲୁଟି ଲାଟିକି ଆସିକି ଏଇଠି ଜୋନ୍ ହୋଲ୍ଡ କରିଥିଲି, ବାସ୍ ଜୋନ୍ ମଝି, ଠିକ୍ ଅଛି। ତ ହୋଲ୍ଡ କଲା ପରେ ଭାଇ, ସାମ୍ନାରୁ ଏନିମି ଆସିଲେ ଆଉ ଭାଇ ପଛପଟୁ ବି ଏନିମି ଆସିଲେ, ପୁରା ଘେରିଦେଲେ, କାରଣ ମୁଁ ପୁରା ମଝିରେ ଥିଲି, ଠିକ୍ ଅଛି। ଏଇ ୱାଚ୍ ଟାୱାରଟାକୁ ହୋଲ୍ଡ କରିଥିଲି ମୁଁ। ତ ସବୁପଟୁ ଯେମିତି ଏନିମି ଆସିଲେ ଭାରି, ମୋତେ ପୁସ୍ ବଗେରା ଆସିଲା, ସବୁପଟୁ ଫାୟାର ଆସିଲା। ତ ମୁଁ ଏଇଠୁ ଭାବିଲି କି କଟିଯିବାଟା ଠିକ୍ ହେବ। ତ ବଗି ଉଠେଇଲି ଭାଇ ଆଉ କଟିଲି। ତାପରେ ଦେଖ କ'ଣ ସିନ୍ ହେଉଛି ବାସ୍ ମୋ ସହିତ। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖ, ଯଦି କଙ୍କର ଲବିର ଗେମ୍ ପ୍ଲେ ତୁମକୁ ଭଲ ନ ଲାଗିଲା ମୋତେ କହିବ। ତ ଭାଇ, ବାସ୍ ଯାଉଥିଲି ମୁଁ ଏଇଠୁ ବଗି ନେଇକି ଏଇ ସାଇଡ଼୍ ରୋଟେସନ୍ ମାରିବି। ତ ଦେଖ ଏଇଠି କ'ଣ ସିନ୍ ହେଲା ଭାଇ, ପୁରା ଧକ୍କା। ୟାକୁ ତ ଭାଇ ଦେଇ ସାରିଲା ପରେ ମୁଁ ଭାବିଲି କି ଚାଲ ଭାଇ, ହିଲ୍ କରିଦେବା ଟିକେ, ହିଲ୍ କରିକି ଜୋନ୍କୁ ଯିବା ଆରାମସେ। ଆକୁ ତ ମାରିଦେଲି। ତାପରେ ବାସ୍ ହିଲ୍ କଲି। ଦେଖ, ଭାବିଲି କି ସ୍ମୋକ୍ କରିଦିଏ, ଫାଷ୍ଟ ହିଲ୍ କରିବା, କାରଣ ଭାଇ କିଏ କେଉଁ ସାଇଡ଼ୁ ଦେଖିକି ଟପାଟପ ଦେଇଦେବ କିଏ ଜାଣିଛି। ସୋଲୋରେ ସବୁ ଭାଇ ଘାସ ତଳେ କିଏ କେଉଁଠି ଶୋଇଥିବ। ତ ଦେଖ, ହିଲ୍ କରିସାରିଛି, ଟିକେ ନିଶ୍ୱାସ ନେଇଛି କି ନାହିଁ ଦେଖ। ଏଇ ବଗିବାଲା ଚାଚାକୁ ତ ଭାଇ ଗାଡ଼ିରୁ ଓହ୍ଲଉ ଓହ୍ଲଉ ହିଁ ଦେଇଦେଲି। ତାପରେ ଭାଇ ବାସ୍ ମୁଁ ହିଲ୍ ବଗେରା କରିଦେଲି, ସିରିଞ୍ଜ ବଗେରା ମାରିଦେଲି, କାରଣ ଜୋନ୍କୁ ଯିବାର ଅଛି। ତାପରେ ମାଛ ୟୁଜ୍ କରିକି ମୁଁ ବାସ୍ ଆସିଲି ଭାରି ସେଇ ୱାଚ୍ ଟାୱାର ସାଇଡ଼କୁ। ତାପରେ ଦେଖ ଏଇଠି କ'ଣ ହେବ ସିନ୍। ଏଇ ପିଲାଟାକୁ ତ ଆଉ କିଏ ପଛରୁ ମାରିଦେଲା। ତାପରେ ଭାବିଲି କି ଏଇଠି ଟିକେ ହୋଲ୍ଡ କରିବି। ବାସ୍ ଦେଖ, ଏଇଠି ହୋଲ୍ଡ କରିଛି, କ'ଣ ହେବ ଦେଖ ଭାଇ। ଏଡ଼ିକି ଟିକେ ଜୋନ୍ରେ ଦେଖ ଆହୁରି 19ଟା ପିଲା ସୋଲୋରେ, ଆହୁରି 19ଟା ପିଲା କେଉଁଠି କେଉଁଠି ଅଛନ୍ତି ମୁଁ ଭାଇ ଜାଣିନି। ବାସ୍ ଦେଖ କ'ଣ ହେଉଛି। ଟିକେ ଟାଇମ୍ ହୋଲ୍ଡ କଲା ପରେ ଦେଖ ଗାଡ଼ି ସାଉଣ୍ଡ ଶୁଭିଲା ମୋତେ। ଓ ଭାଇ, ହେଡ୍ ଲାଗିଛି ତାକୁ, ହେଡ୍ ଲାଗିଛି M4ର। ତ ଚାଲ। ଏଇ ପିଲାଟାକୁ ତ ମୁଁ ଆରାମସେ ଦେଇଦେଲି, କାରଣ ଭାଇ ମୋ ପାଖରେ ଅଛି S12K। ଆଉ ଜାଣିଛ ଭାଇ, S12Kକୁ ମୁଁ ଖାଲିଟାରେ ତ ବାହୁବଳି ନାଁ ଦେଇନି। ଦେଖ ଭାଇ, ଯେତେବେଳେ ଗୋଟେ ପିଲାକୁ ଆମେ ଲବିକୁ ପଠେଇଲେ, ଆମ କର୍ତ୍ତବ୍ୟ ହେଲା ତା ଜିନିଷପତ୍ର ସବୁ ନେବା। ତ ଜିନିଷପତ୍ର ନେଲା ବେଳକୁ ମୋ ସହିତ କ'ଣ ହେବ ଦେଖ ଭାଇ। କିନ୍ତୁ ଭାଇ, ଏମିତି ଟାଇମ୍ରେ କର୍ତ୍ତବ୍ୟର ପାଳନ କରି ପେଟି ଲୁଟିବା ପାଇଁ ଯିବନି, ନହେଲେ ଭାଇ କଙ୍କରର ଲବିରେ ଦେଖୁଛ ତ ଭାଇ କେମିତି ଟପାଟପ ଆସୁଛି, ନହେଲେ ଶହୀଦ ହେଇଯିବ। ତ ଦେଖ ଭାଇ, ଏଡ଼ିକି ଟିକେ ଜୋନ୍ରେ 12 ଜଣ ଓପନ୍ରେ, ଦେଖ ଆକୁ ବାସ୍। ଏଇ ପିଲାଟା ପାଇଁ ତ ଭାଇ ମୋତେ ଖରାପ ଲାଗିଲା ୟାର, ଶହୀଦ ହେଇଗଲା ସିନା, ବିଚରାଟା ଟପ୍ 10 ହେଇଛି କି ନାହିଁ ମୁଁ କହିପାରିବିନି। ବିଚରା ପାଖରେ କିଛି ନଥିଲା, ଓପନ୍ରେ ଆସୁଥିଲା, ତାକୁ ମୁଁ ମାରିଦେଲି। ତାପରେ ଦେଖ ଏଇଠି ଗୋଟେ ଏନିମି, ଆକୁ ଦେଖ ଭାଇ। ଏଇ M4 ସ୍ପ୍ରେଟା ଯଦି ଭାଇ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ଆଉ ମୋ ଦେହ ଖରାପ ଅଛି, ହେଲେ ବି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, ସେଥିପାଇଁ ଗୋଟେ ସବସ୍କ୍ରାଇବ୍ ବି କରିଦିଅ। ବହୁତ ଜଲ୍ଦି 3000 ୟୁଟ୍ୟୁବ୍ ପରିବାରର ବହୁତ ପାଖରେ ଆମେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଭାଇ। ତ ଏଇଠି କ'ଣ ହେଲା କି ଜୋନ୍ ଦେଇଦେଇଥିଲା ଆଗକୁ, ତ ମୋତେ ଆଗ ସାଇଡ଼୍ ଯିବାକୁ ପଡ଼ିବ। ତ ଭାଇ, କେମିତି ଯାଇକି ସର୍ଭାଇଭ୍ କରିବି? ଆହୁରି ଅଛନ୍ତି 6 ଜଣ ଛିଟିଆ ଜୋନ୍ରେ ଭାଇ, କିଏ କେଉଁ ପଥର ତଳେ, କିଏ କେଉଁ ଗଛ ତଳେ। ଆଉ ଏବେ ଦେଖ, ମାଛରେ ଆସିକି ମୋ ୱାଚ୍ ଟାୱାର ଉପରେ ଗୋଟେ ବସି ସାରିଲାଣି। କ'ଣ କରିବି ଭାଇ ମୁଁ କୁହ ଏବେ? ଚାଲ, ମୋ ଉପରେ ଯେଉଁ ଥିଲା ସେ ତ ମାଛ ୟୁଜ୍ କରିକି ପୁଣି ଫେରାର ହେଇଗଲା ଜୋନ୍କୁ। ତ ଚାଲ ଆମେ ଜୋନ୍କୁ ଯିବା। ଆଉ କେଉଁଠି କେଉଁଠି ତୁମକୁ ଲାଗୁଛି ପିଲା ଥିବେ ଭାଇ? ମାନେ ଏତେ ଛୋଟ ଜୋନ୍ରେ ଆହୁରି ଅଛନ୍ତି 6 ଜଣ। ତ କ'ଣ ଲାଗୁଛି ଭାଇ, ସବୁ ଶୋଇଥିବେ, ଠିକ୍ ଅଛି। କିଏ କେଉଁ ଗାଡ଼ି କୁଟିକି କଭର ନେଇକି ଶୋଇଥିବ, କାରଣ ସମସ୍ତଙ୍କର ଭାଇ ଟପ୍ 3, ଟପ୍ 2 ଚିକେନ୍ ଦରକାର, କାରଣ ଚିକେନ୍ କଲେ ହିଁ ଅଧିକା ପ୍ଲସ୍ ମିଳିବ। ତ ସମସ୍ତେ କଙ୍କରର ଲବିରେ ଚିକେନ୍ ପାଇଁ ହିଁ ଖେଳନ୍ତି। ତ ଦେଖ ଏଇଠି କ'ଣ କେମିତି ମୁଁ ସର୍ଭାଇଭ୍ କରୁଛି। ଆଉ ଦେଖିକି ଭାଇ ଟିକେ ଜାଣ କି ଭାଇ କଙ୍କରର ଲବିରେ କେମିତି ଖେଳିବାକୁ ପଡ଼େ। ତମେ ଏଇଠି ନୋଟିସ୍ କରିଥିବ କି ପୁରା ଜୋନ୍ ଷ୍ଟାର୍ଟ ହେଇକି ମୋ ପାଖକୁ ଲାଗିଲା ପରେ ଯାଇକି ହିଁ ମୁଁ ବାହାରିଲି ଏଇଠୁ, କାରଣ ସେ ପର୍ଯ୍ୟନ୍ତ ବି ଦେଖ 3-4 ଜଣ ମରିଯାଇଛନ୍ତି। ମୋର ସର୍ଭାଇଭ୍ ଟପ୍ 5କୁ ତ ଆରାମସେ ହେଇଗଲା। ଏଇଠୁ ମାଛ ୟୁଜ୍ କରିକି ବାସ୍ ମୁଁ ବାହାରିଲି ଜୋନ୍କୁ। ତ ଦେଖ ଏଇଠି କ'ଣ ବାସ୍ ସିନ୍ ହେଉଛି ମୋ ସହିତ। ଆଉ ଅଛନ୍ତି ତିନିଟା ପିଲା, ଠିକ୍ ଅଛି। ତ ଦେଖ ତମ ଭାଇର ଚିକେନ୍ ହେଉଛି କି ନାହିଁ, ଗେସ୍ କରିକି କମେଣ୍ଟରେ କୁହ। ଆଉ ଭାଇ, ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛ ସମସ୍ତେ ଜୟ ଜଗନ୍ନାଥ କମେଣ୍ଟ କରିଦିଅ, ଠିକ୍ ଅଛି। ଏ ପର୍ଯ୍ୟନ୍ତ ଲାଷ୍ଟ ଯାଏ ଯିଏ ଭିଡ଼ିଓ ଦେଖୁଛ, ଜୟ ଜଗନ୍ନାଥ କମେଣ୍ଟ କରିକି ମୋତେ କୁହ, ମୁଁ ରିପ୍ଲାଏ ଦେବି। ତ ଏଇଠି ମୁଁ କ'ଣ ଭାବିଲି କି ମୋ ସାଇଡ଼୍ରେ ଫାୟାର ବଗେରା ଆସୁଥିଲା, ଠିକ୍ ଅଛି।
ତ ଫାୟାର ବଗେରା ଆସୁଥିଲା କି ମୁଁ କହିଲି, ଚାଲ ଭାଇ, ତାକୁ ଯାଇକି ଟିକେ ଦେଇଦେବା। ତ ଦେଖ ଭାଇ, କ'ଣ ହେଉଛି ମୋ ସହିତ, ଗୋଟେ ସ୍କାମ୍ ହେଇଯିବ ଏଇଠି। ତ କ'ଣ ହେବ ଦେଖ। ଦେଖିଲ ତ ଭାଇ, କ'ଣ କହିବି ଏମିତିରେ ଭାଇ। ଏଇ ଜିଓ ସିମ୍ ଭାଇ 5G କରିକି କ'ଣ କଲା ଭାଇ, ମୁଁ ଜାଣିନି। ଆଉ କାହା କାହା ସହିତ ଜିଓ ସିମ୍ରେ ଖେଳୁଛ ଆଉ କାହା କାହା ସହିତ ଏମିତି ହେଇଛି, ମୋତେ କମେଣ୍ଟ କର। ଆଉ ମୁଁ ଦେଖେଇ ଦେଉଛି ମୁଁ କେମିତି ମଲି ତୁମକୁ, ଦେଖ ଭାଇ ବାସ୍। ତ ମୁଁ ଭାଇ ଏଇଠିକି ଆସିଥିଲି ଆଉ ଏଇଠି ଦେଖ, ପୁରା ଓହ୍ଲେଇଲି, ଆରାମସେ ଓହ୍ଲେଇଲି। ଦେଖ, ଜମ୍ପ କଲି, ଦେଖ, ଗୋଟେ ଗୋଳି, ଦୁଇଟା ଗୋଳି ଭାଇ, ଦେଖ ବାହାରେ ନକ୍। ଇଏ କ୍ୟା ଚୁତିଆପା, କ'ଣ କହିବି ଭାଇ, ଛାଡ଼। ଆଉ କିଏ କିଏ ଭାଇ ଜିଓ ନେଟୱାର୍କ ୟୁଜ୍ କରିକି ଏମିତି ମରିଛ, ମୋତେ କମେଣ୍ଟ କରିକି କୁହ। ମୁଁ ତ ଭାଇ ଏ ବିଷୟରେ କିଛି କଥା ହେବିନି, ଛାଡ଼। S2ରେ ଥିଲି ମୁଁ। ତ ଭାଇ ଦେଖିଲ କଙ୍କରର ଲବିର ଗେମ୍ ପ୍ଲେ କେମିତି ଲାଗିଲା, ମୋତେ କମେଣ୍ଟରେ କହିବ। ଆଉ ତୁମକୁ କେଉଁ ପରିକା ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, କମେଣ୍ଟ କର। ମୁଁ ବନେଇବା ପାଇଁ ଟ୍ରାଏ କରିବି, ମୋ ବେଷ୍ଟ ଟ୍ରାଏ କରିବି, ଠିକ୍ ଅଛି। ତ ଦେଖା ହେବ ଏମିତି ଗୋଟେ ଧମାକେଦାର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ଜୟ ଶ୍ରୀକୃଷ୍ଣ।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାମଟା ଟୋଟାଲ ବୋକା। ଖାଲି ଗରମ ନରମ ଗରମ ଧରମ ବରମ।